ଜୟ ଜଗନ୍ନାଥ ସାଙ୍ଗମାନେ, ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଗୋଟେ ନୂଆ ବ୍ଲଗ୍କୁ। ତ ମୁଁ ଆସିକି ପହଞ୍ଚିଛି ମା ଗଡ଼ଚଣ୍ଡୀ ମନ୍ଦିରରେ। ତ ଗଡ଼ଚଣ୍ଡୀ ମନ୍ଦିର ଆଜି ଏକ୍ସପ୍ଲୋର କରିଦେବା ପୁରା ଏ ଟୁ ଜେଡ଼୍, କେମିତି କ'ଣ ଅଛି ବାଉଣ୍ଡ୍ରି ଭିତରେ ସବୁକିଛି। ତ ମୁଁ ଅଲରେଡ଼ି ପଳେଇ ଆସିଲି ମନ୍ଦିର ଭିତରକୁ, ବାହାରୁ ଦେଖେଇଲି ମନ୍ଦିରର ଦୃଶ୍ୟ କେମିତି ଅଛି। ଏଇଟା ସାମ୍ନାରେ ଯେ ଏଇଟା ହୋମକୁଣ୍ଡ। ତ ଭିତରକୁ ପଶିଲା ପରେ ମୋତେ ସାମ୍ନାରେ ଦେଖିବାକୁ ମିଳିଲା କିଛି ଏମିତି, ଯେଉଁଟା ଗୋଟେ ଗଛ ଅଛି, ଗଛରେ ଧାଗା ଫାଗା ବାନ୍ଧୁଛନ୍ତି ମାନସିକ ରଖିକି। ଆଉ ବାକି ଏମିତି ସବୁ ଦେଖିବାକୁ ମିଳିଲା, ହୋମକୁଣ୍ଡ ଫୋମକୁଣ୍ଡ ଯାହା ବି। ତ ଚଣ୍ଡୀ ମନ୍ଦିର, ଗଡ଼ଚଣ୍ଡୀ ମନ୍ଦିର, ଏଇଟା ଆପଣମାନେ ଭଲ ଭାବରେ ଜାଣିଛନ୍ତି, ଏଇଟା କଟକରେ। ତ ବାକି ଆଉ କେମିତି କ'ଣ ଅଛି ଚାରିପାଖରେ ସବୁ କିଛି ମୁଁ ଆପଣଙ୍କୁ ଦେଖାଉଛି। ତ ଏଠି ବସିଛନ୍ତି ମା ମଙ୍ଗଳା, ଏଠି ଅଛନ୍ତି ବାବା ଗଣପତି। ଏପଟେ ରହିଲେ ଲକ୍ଷ୍ମୀ ନାରାୟଣ, ଆଉ ଏପଟେ ଯେଉଁ ଅଛନ୍ତି ମା ଅଛନ୍ତି, ତାଙ୍କୁ କ'ଣ କୁହନ୍ତି କ'ଣ ନାହିଁ ମୁଁ ସେ ବିଷୟରେ ଜାଣେନି। ତ ଏଠି ସାମ୍ନାରେ ବସିଛନ୍ତି ଗରୁଡ଼।
ଆର ପାଳି କ'ଣ କରିବ? ଆର ପାଳି ସୀତା କରିବ, ତାପରେ ଭୋଗ।
ଏପଟେ ରହିଲେ ଦଣ୍ଡେଶ୍ୱର ମହାଦେବ ଆଉ ସେପଟେ ରହିଲେ ମହାବୀର। ତ ଆପଣମାନଙ୍କୁ ଦେଖେଇଦେଲି, ଦର୍ଶନ କରେଇଦେଲି। ବାକି ବର୍ତ୍ତମାନ ଯିବା ସିଧା ମାଆଙ୍କ ପାଖକୁ, ମାଆଙ୍କୁ ଦର୍ଶନ କରିବା। ତ ଏଠି ଲେଖା ଅଛି ଦେଖୁଥିବେ ମାଆଙ୍କର ସିଂହମୁଖୀ, ଏପଟେ ଲେଖା ଅଛି ବାଘମୁଖୀ। ତ ଇଏ ହେଲା ମା ଗଡ଼ଚଣ୍ଡୀଙ୍କ ମନ୍ଦିର, ଭିତରେ ବସିଛନ୍ତି ମା। ଭିତରକୁ ଯିବା, ଭିତରକୁ ଯାଇକି ମାଆଙ୍କୁ ଦର୍ଶନ କରିବା। ତ ଯିବା ସିଧା ଭିତରକୁ। ତ ଦର୍ଶନ କରେଇଦେଲି ଆପଣମାନଙ୍କୁ ମା ଗଡ଼ଚଣ୍ଡୀକୁ, ମୁଁ ବି ନିଜେ ଦର୍ଶନ କଲି। ତ ବହୁତ ସୁନ୍ଦର ଲାଗିଲେ, ବହୁତ ଖୁସି ଲାଗିଲା, ଆନନ୍ଦ ଲାଗିଲା ଦର୍ଶନ କଲା ପରେ। ତ ବାକି ଆଉ ମନ୍ଦିର ଚାରିବେଢ଼ା ଚାରିପାଖ ବୁଲିଦେବା, କେମିତି କ'ଣ ଅଛି ସବୁ କିଛି ଦେଖେଇ ଦେଉଛି ମୁଁ ଆପଣଙ୍କୁ। ଏପଟେ ଶନିଶ୍ଚର, ବାବା ଶନିଶ୍ଚର ଆଉ ତ୍ରିନାଥଙ୍କୁ ମୁଁ ଆପଣଙ୍କୁ ଦର୍ଶନ କରେଇଲି।
ତ ଏତିକି ଥିଲା ବାଉଣ୍ଡ୍ରି ଭିତରେ, ଏତିକି ମନ୍ଦିର ଠାକୁର ଯାହା ବି ଅଛନ୍ତି ସବୁ ଏତିକି। ତ ଗଡ଼ଚଣ୍ଡୀଙ୍କ ବାଉଣ୍ଡ୍ରି ଯେ ଏରିଆ ଭିତରେ ଏତିକି ଠାକୁର ସ୍ଥାପନ ହେଇଛନ୍ତି। ତ ପୁରା ବାଉଣ୍ଡ୍ରି ଆପଣଙ୍କୁ ବୁଲେଇ ଦେଲି। ତ ଆଶା କରୁଛି ବ୍ଲଗ୍ଟି ନିହାତି ଭଲ ଲାଗିଥିବ। ତ ରହିଲି, ଦେଖା ହେବା ଗୋଟେ ନୂଆ ବ୍ଲଗ୍ରେ। ଜୟ ଜଗନ୍ନାଥ।